୨୦୨୨ ସାଲେ କାମ୍ ସରବାର କଥା, ହେଲେ ଏଭେ ତକ୍ କାମ୍ ନାଇଁ ସରି। ୧୬୦୦ ମିଟର ପୁଲିଆ କାମ ଲାଗି ୫ ବଛର ଲାଗିଗଲାନ। ରାଉରକେଲା ଜମୁନାନାକି ପାସୁ ପୁଲିଆ ବନି ପାନପୋଷ ସ୍ପୋର୍ଟ ହଷ୍ଟେଲ ତକ୍ ପୁଲିଆର କାମ ନାଇଁ ସରି ପାରବାର। ଇଥିଲାଗି ଲୁକଙ୍କର ମନେ ରିଶମି ବଢୁଛେ। ସିଆଡ଼େ ଠିକା ସଂସ୍ଥା ପ୍ରଶାସନର ଉତ୍ତର, ଜଲଦି କାମ ସରବା।
ଦେଖୁନି ପୁଲିଆକେ, କାମ ଚାଲିଛେ ଯେ ଚାଲିଛେ। ମାତ୍ର ୧୬୦୦ ମିଟର ପୁଲିଆ କାମ ସରବାର ଲାଗି ଲାଗିଗଲାନ ୫ ବଛର ସମୟା। ୨୦୨୨ରେ ଯେନ୍ କାମ ସରବାର କଥା, ୨୦୨୬ ଅଧା ହେଲାନ ପଛେ କାମ ନାଇଁ ସରି ପାରବାର। ଇ ଚିତ୍ର ହେଉଛେ ରାଉରକେଲା ପାସର। ଜମୁନାନାକି ପାସୁ ପୁଲିଆ ବନି ପାନପୋଷର ସ୍ପୋର୍ଟସ ହଷ୍ଟେଲ ପାସେ ସରବାର ଟାର୍ଗେଟ ରହିଥିଲା, ହେଲେ ଏଭେ ତ କାମ ନାଇଁ ସରି ପାରଲା। ଏବେ ଯେତକି କାମ ହେଇଛେ ସେଟା ପୁରା କମ୍ପ୍ଲିଟ ହେବାର ଲାଗି ଆର ବଛରେ ସମୟ ଲାଗିଯିବା। ପୁଲିଆକେ ନେଇ କୁଆରମୁଣ୍ଡା ନାଗରିକ କମିଟି ତରଫୁ କେତନି ଆନ୍ଦୋଳନ କରାଯାଇଛେ, ହେଲେ ଆଜି ତକ ଭିଲ୍ ପୁଲିଆ କାମ ନାଇଁ ସରି ପାରବାର। ଆଗକେ ଆର ଆନ୍ଦୋଳନ ହେବା ବୋଲି ସେମାନେ ଚେତାବନୀ ଦେଇଛନ୍।
ଆଜ୍ଞା, ସେତେବେଳେ ଆମେ କୁଆରମୁଣ୍ଡା ନାଗରିକ କମିଟି ସଂଘ ଆମେ ଗୋଟେ ତତ୍କାଳୀନ ଯିଏ ଆମର କଲେକ୍ଟର ଥିଲେ, ତାଙ୍କୁ ଆମେ ଗୋଟେ ସମସ୍ତେ ଗୋଟେ କହିଥିଲୁ, ଅନୁରୋଧ କରିଥିଲୁ ଏଇଠି ଗୋଟେ ବ୍ରିଜଟେ ହେବା ପାଇଁ। ସେ ସେତେବେଳେ ସେ ହଁ କହିଥିଲେ ଆର୍ ସେଟା ଗୋଟେ ବ୍ରିଜ ପାଇଁ ଏଇଟା ଗୋଟେ ସେକ୍ସନ ହେଲା। କିନ୍ତୁ ସେ କାମ 2021 ମସିହାରେ ଶେଷ ହେଇଯିବା କଥା। ହକି ଯେଉଁ ହକି ହେଇଥିଲା, ୱାର୍ଲଡ କପ୍ ହକି, ସେ ବେଳକୁ ଶେଷ ହେଇଯିବ, ଶେଷ ହେଇଯିବ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କାମ ହେଇପାରିଲାନି। ଏବେ ବି ଅଧା ପନ୍ତରିଆ ପଡ଼ିଛି।
ବ୍ରିଜ ପାଇଁ ଆମେ ପାଖାପାଖି 2-3 ବର୍ଷ ଆମେ ଧାରଣା ଦେଇଥିଲୁ, କଲେକ୍ଟରକୁ ଲେଖିଥିଲୁ, ରାସ୍ତା ଜାମ୍ କରିଥିଲୁ। ଅନେକ କଥା କଲା ପରେ 2019-20 ମସିହାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟାକୁ ଭିତ୍ତିପ୍ରସ୍ତର ଦେଲେ ଏବଂ ସେଦିନଠୁ ଯେଉଁ କାମ ଚାଲିଛି କିନ୍ତୁ ବହୁତ ମନ୍ଥର ଗତିରେ ଚାଲିଛି। ଆମର ଅଭିଯୋଗ ଅଛି, ବାରମ୍ବାର ଆମେ କଲେକ୍ଟର ମଧ୍ୟକୁ ବି ଅଭିଯୋଗ କରୁଛୁ ବାରମ୍ବାର। ଏବେ ବି ଆଉ ବର୍ଷେ ଲାଗିବ ବୋଲି ଯାହା ମାନେ ଦେଖାଯାଉଛି।
୨୦୨୦ ସାଲେ ସେଭର ସରକାର ଇଥିର ଲାଗି କାମ ମୂଲ କରିଥିଲେ। ୨୦୨୨ ଲାଷ୍ଟ ତକ୍ ଇ କାମ ସରବାର କଥା, ହେଲେ ଏଭେ ତକ୍ ସେ କାମ ନାଇଁ ସରି। ଇହାଦେ ବିଭାଗୀୟ ଅଧିକାରୀ ଭିଲ୍ କାମ ସ୍ଲୋ ହେଉଥିବାର ସ୍ୱୀକାର କରିଛନ୍। ଗଲା ୬ ବଛର ଭିତରେ ୫ ଥର ନକ୍ସା ବଦଲି ଥିବାର ଭିଲ୍ ଅଭିଯୋଗ ହେଇଛେ। ଇହାଦେ ବର୍ଷା ମାସ ଆସି ଆଏଲାନ। ବର୍ଷା ମାସେ ଛାତ ପକା କାମ ବିଲକୁଲ ସମ୍ଭବ ନାଇଁ ସେ। ୪ ମାସ କାମ ବନ୍ଦ ହେଲେ କାମ ସରୁନ ସରୁନ ଆବାର ବଛର ହେଇଯିବା। ଇନେଇ ଆମେ ଠିକା ସଂସ୍ଥାକେ ପଚାରବାର ନୁ ଜାନୁଆରୀ ତକ୍ କାମ ସରବା ବୋଲି କହୁଛନ୍। ସେନ୍ତା ସରକାରୀ ମ୍ୟାଡମ କହିଛନ୍, ଜଲଦି କାମ ସାରବାର ଲାଗି ଆମେ ଚେଷ୍ଟା କରୁଛୁ।
ଆମେ ଟାର୍ଗେଟ ରଖିଛୁ ଜାନୁଆରୀ ସୁଦ୍ଧା ଫୁଲଫିଲ୍। ଆମର ୬ଟା ଛାତ ଅଛି, ଜାନୁଆରୀ ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ। କାହିଁକିନା ବର୍ତ୍ତମାନ ବର୍ଷା ସିଜନ୍, ଆଉ ଛାତ ବର୍ତ୍ତମାନ ସବୁ ପିଲର କମ୍ପ୍ଲିଟ୍ ହେଇସାରିଲେଣି। ଆଉ ଯେଉଁ ୩ ୪ଟା ପିଲର ଥିଲା ସେ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ରେନି ସିଜନ୍, ବର୍ତ୍ତମାନ ତ ଗୋଟେ ଛାତ ପକାଇବାକୁ ଆମେ ୪୫ ଦିନ ଲାଗିଯାଉଛି। ତେଣୁ ବର୍ତ୍ତମାନ ଆଉ ରେନି ସିଜନରେ ଛାତ କରିହେବନି। ତେଣୁ ଆମର ଏସି ମ୍ୟାଡ଼ାମ ସାଙ୍ଗରେ ବି କଥା ହେଇଛୁ, ବାବୁ ସାଙ୍ଗରେ ବି କଥା ହେଇଛି, ଆଉ ଜାନୁଆରୀ ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ।
ତାର ଯାହା ଯାହା ହିଣ୍ଡ୍ରାନ୍ସେସ୍ ଥିଲା ଏବେ ସଲ୍ଭ ହେଇଗଲାଣି। ତାର ଡିଜାଇନ ଇସ୍ୟୁ ଏକା ଥିଲା, 2ଟା ପିୟର ଆସିଯାଇଥିଲା, ଆଉ ଏବେ 3-4 ଦିନ ବ୍ୟାକ୍ ଆଉ ଗୋଟେ ପିୟର ବି ଆସିଗଲା। 3ଟା ହିଁ ପିୟର ବାକି ଅଛି। ତ 3ଟା ପିୟରର ଏବେ ଡିଜାଇନ ପ୍ରୋବ୍ଲେମ ସଲ୍ଭ। ପହର ଦିନ ମଙ୍ଗଳବାର ଦିନ ବଟମ ପ୍ଲଗିଂଟା ବି ସରିଗଲା। ଅଲରେଡି ଗାର୍ଡର ଗୋଟେ ପିୟରର କାଷ୍ଟିଂ ହେଇଗଲାଣି। ତ ଆମେ ଏକ୍ସପେକ୍ଟ କରୁଛୁ କି ଏଇ ବର୍ଷ ଡିସେମ୍ବର ସୁଦ୍ଧା ଆମେ ବ୍ରିଜ କମ୍ପ୍ଲିଟ୍ କରିଦେବୁ। ଆପ୍ରୋଚଟା 300 ମିଟର୍ସ ପାଖାପାଖି ଅଛି। ଆପ୍ରୋଚର ବି ଯାହା ଯାହା ହିଣ୍ଡ୍ରାନ୍ସେସ୍ ମାନେ ଏନକ୍ରୋଚମେଣ୍ଟ ଏକା ଥିଲା, ତା ପାଇଁ ଅଲରେଡି ଷ୍ଟେପ୍ସ ନିଆ ହେଲାଣି। ତ ଆମେ ଏକ୍ସପେକ୍ଟ କରୁଛୁ କି ବ୍ରିଜର ଯେତିକି ବ୍ରିଜ କମ୍ପ୍ଲିଟ୍ ହେବା ଟାଇମରେ ସାଇମଲ୍ଟେନିୟସଲି ଆପ୍ରୋଚ କମ୍ପ୍ଲିଟ୍ ହେଇଯିବ।
ଯେନ୍ ବ୍ରିଜ ୨୦୨୩ ମସିହା ଆଗରୁ ସରବାର କଥା, ସେଟା ଏଛେନ୍ ତକ୍ ନିହା ସରେ। ଆଗକେ କେବେ ସରବା ସେ ତାର କଥା ବି କିହେ ନାଇଁ କହବାର। କେଭେ ପାଇବେ ଲୋକ ଇ ବ୍ରିଜର ସୁବିଧା, ସେଟା ଦେଖବାକେ ବାକି ରହିଲା। ଜମୁନାନାକିରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।